Reporters Today, Odisha's fastest growing web news channel.
ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର କରୁଥିବା ଅବହେଳାକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଏଥିପାଇଁ ଚାଲିଛି ସଜବାଜ। ଆସନ୍ତା 5, 6 ଓ 8 ତାରିଖରେ 3 ଦିନ ବ୍ୟାପୀ ବିଜୁ ଛାତ୍ର ଓ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏନେଇ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନିଯୁକ୍ତି ଓ ଶିଳ୍ପ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। ଓଡ଼ିଶା ସନ୍ଦର୍ଭରେ କେନ୍ଦ୍ରର ଭୂମିକା ନୈରାଶ୍ୟଜନକ ରହିଛି। 4.5 ବର୍ଷରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ସାମିଲ ନ କରାଯିବା ଦୁର୍ଭାଗ୍ୟଜନକ। ଖଣିଜ ସମ୍ପଦ ଭରା ଓଡ଼ିଶାକୁ ସମୃଦ୍ଧ କରିବାକୁ ଚାହୁଁଛୁ, ମାତ୍ର କେନ୍ଦ୍ରରେ ଥିବା ବିଜେପି ସରକାର ତାହା କରାଇ ଦେଉନାହାନ୍ତି। ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ବିଜେପି ସରକାର ରଖିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଆମର ମାଟି ତଳେ ରହିଥିବା କୋଇଲା, ଲୁହାପଥର, ମ୍ୟାଙ୍ଗାନିଜ୍ ଖଣିଜ ସମ୍ପଦକୁ ବ୍ୟବହାର କରି ଆଜି ଭାରତବର୍ଷ ସମୃଦ୍ଧ ହେଇଛି, ସାରା ବିଶ୍ୱ ସମୃଦ୍ଧ ହେଇଛି। କିନ୍ତୁ ଓଡ଼ିଶାର ଯୁବଶକ୍ତିକୁ କିଭଳି ଭାବରେ ନିଯୁକ୍ତି ମିଳିବ, ସେଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ। ମୁଁ ଆଜି ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ଓଡ଼ିଶାକୁ ସାମିଲ କରାଯାଏ ନାହିଁ ଏବଂ ଯେଉଁ କହିଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯୁବକ ଯୁବତୀ, 2 କୋଟି ଯୁବକଙ୍କୁ ଯୁବତୀଙ୍କୁ ଚାକିରି ଦେବା କ୍ଷେତ୍ରରେ, ଏହା ଏକ ପ୍ରତାରଣାରେ ପରିଣତ ହୋଇଛି। ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ, ଓଡ଼ିଶାର ଯୁବ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆସନ୍ତା 5 ତାରିଖ, 6 ତାରିଖ ଏବଂ 8 ତାରିଖ ଏ 3 ଦିନ ଧରି ରାଜ୍ୟବ୍ୟାପୀ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭାରତ ସରକାରଙ୍କ ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ରାଜ୍ୟବ୍ୟାପୀ, ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କାର୍ଯ୍ୟାଳୟ ଆଗରେ ଏବଂ ପ୍ଲାଣ୍ଟ ଆଗରେ ଆମେ ବିକ୍ଷୋଭ କରିବୁ ଏବଂ ଦାବି କରିବୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ତାଙ୍କୁ ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ, ସେ ପ୍ରତିଶ୍ରୁତି ଅନୁପାଳନ କରନ୍ତୁ।
Bureau report, Reporters Today.